ସବୁ ବର୍ଷ ପରି ଏବର୍ଷ ମଧ୍ୟ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଷ କରୁଥିବା ଗଞ୍ଜେଇ ମାଫିଆମାନଙ୍କର ଗଞ୍ଜେଇ ଗଛକୁ ପୋଲିସ ତାର ମିଳିତ ଟିମ୍ ସାହାଯ୍ୟରେ କାଟିବାକୁ ଯାଇଥିଲା। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ ରାଜାବନ୍ଧ ଗ୍ରାମର ସରକାରୀ ଜମିରେ ବେଆଇନ ଭାବେ ଚାଷ କରାଯାଉଥିବା ଗଞ୍ଜେଇ ଗଛକୁ କୌଣସି ସୂତ୍ରରୁ ଖବର ପାଇ କାଟିବାକୁ ଯାଇଥିଲେ ଓର୍କେଲ ଥାନା ପୋଲିସ କର୍ମଚାରୀ। ଗଛ କାଟିବା ସମୟରେ ଏହାକୁ ବିରୋଧ କରି ଗ୍ରାମବାସୀମାନେ ପୋଲିସ ବାହିନୀକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ପାଖାପାଖି ବହୁତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଆହତ ହୋଇଥିବାର ସୂଚନା ମିଳିଛି। ଆହତ କର୍ମଚାରୀମାନଙ୍କୁ ନିକଟରେ ଥିବା ବାଲିମେଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ଏପରି ଘଟଣା ଆଗରୁ ବହୁତ ବାର ଦେଖିବାକୁ ମିଳିଥିଲେ ମଧ୍ୟ ପୋଲିସ ବାହିନୀ ନିଜ ଜୀବନକୁ ବାଜି ଲଗେଇ ଦେଇଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ଏକର ଏକର ଜମିରେ ନିଆଁ ଲାଗି ଫସଲ ନଷ୍ଟ ଫଳରେ ମୁଣ୍ଡରେ ହାତ ଦେଲେ ଚାଷୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 9 ଗ୍ରାମରେ। ସୂଚନା ଅନୁଯାୟୀ, MV 9 ଗ୍ରାମର ଚନ୍ଦ୍ରଦେବ ସରକାର ନିଜ ଜମିରେ ନିଆଁ ଲଗାଇ ଜମିର ଅଳିଆ ସଫା କରୁଥିବା ସମୟରେ ପବନ ବହିବାରୁ ନିଆଁ ମାଡ଼ିଯାଇ ନିକଟରେ ଥିବା ଗୋବିନ୍ଦ ବିଶ୍ୱାସଙ୍କ ଜମି ଉପରେ ଲାଗିଗଲା, ଯାହାଫଳରେ ଗୋବିନ୍ଦ ବିଶ୍ୱାସଙ୍କ ଜମିରେ ଲାଗିଥିବା ପୋଟଳ ଗଛ, କାଜୁ ଗଛ ଓ କଦଳୀ ଗଛ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ନିଆଁରେ କିଛି ଚାଷ କାମରେ ବ୍ୟବହାର ହେଉଥିବା ଚାଷ ସାମଗ୍ରୀ, ପାଇପ୍, ସ୍ପ୍ରେ ମେସିନ୍ ପୋଡ଼ି ନଷ୍ଟ ହୋଇଯାଇଥିଲା। ଗୋବିନ୍ଦ ବିଶ୍ୱାସଙ୍କ କହିବା ଅନୁଯାୟୀ, ଜମିରେ ନିଆଁ ଲାଗି ହଜାର ହଜାର ଟଙ୍କାର ଫସଲ ଓ ଚାଷ ସାମଗ୍ରୀ ନଷ୍ଟ ହୋଇଛି। ଗୋବିନ୍ଦ ସରକାରୀ ଋଣ ଆଣି ଜମିରେ ଚାଷ କରିବା ସହ ଚାଷ ସାମଗ୍ରୀ କିଣିଥିଲେ, କିନ୍ତୁ ସବୁକିଛି ପୋଡ଼ି ନଷ୍ଟ ହେବା ପରେ ଏବେ ଚିନ୍ତାରେ ଗୋବିନ୍ଦ। ଗୋବିନ୍ଦ ଏବେ ନ୍ୟାୟ ପାଇବା ପାଇଁ ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଫାଷ୍ଟ ଦେଖିଲି କି ଚନ୍ଦ୍ରଦେବ ସରକାର ଏଇଠି କାମ କରୁଥିଲେ। କାମ କରିବା ପରେ ସେ ଆଗୁନ ଲଗାଇକରି ସଫା କରୁଛି। ସଫା କରିବା ପାଇଁ ଆମର ସେଇଠି ଗୋଟେ 10 ଏକର ଜମି ଅଛି, ସେ ସାଇଡ଼୍ଟେ ଆସିଗଲା। ସେ ଆସିବା ପରେ ଆମର ସେ ପୋଟଳ ଫୋଟଳ ସବୁ ପୋଡ଼ି ଭସ୍ମ ହୋଇଗଲା। ଏବେ ଆମେ କ'ଣ କରିବି ଯେ ଆମର ଯେଉଁ ଲୋନ୍ଟା ଆଣିଛି ସରକାର ପାଖରେ, ସେ ଲୋନ୍ଟା କେମିତି ସୁଝିବି ମୁଁ? ଯେ କାଜୁ ଗଛ, ପୋଟଳ ଗଛ, କଦଳୀ ଗଛ ସବୁ ଏକାଥରେ ପୋଡ଼ି ପୁରା ଭସ୍ମ ହୋଇଯାଇଛି।
ଆମର 11 ବିଘା ଜମି, ଏ ଜମିରେ ପୋଟଳ ଲଗା ହେଇଥିଲା ଆଉ କିଛି କାଜୁ ଗଛ ଲଗା ହେଇଥିଲା, ତାପରେ କଦଳୀ ଗଛ ବି, ଏସବୁ ପୋଡ଼ିଗଲେ। ଆଉ କ'ଣ କରିବି କୁହନ୍ତୁ? ଚନ୍ଦ୍ରଦେବ ସରକାର ତାର ନାଁ, ଡାକ ନାମ ହେଉଛି ତାର ବାବୁ ବୋଲିକି କହୁଛି। ବାପାଙ୍କ ନାଁ ତାର ଦୁର୍ଗାପଦ ସରକାର। କ'ଣ ପାଇଁ ଲଗାଇଲେ ସେଇଟା ତ ସେ ଉଲ୍ଟା ପାଲ୍ଟା ତିନି ଚାରି ରକମ କଥା କହୁଛି। ସେ କହୁଛି ମୁଁ ମୋର କ୍ଷେତ ସଫା କରିବା ପାଇଁ ମୁଁ ଲଗାଇଲି। ହେଲେ ସେ କ୍ଷେତ ସଫା କରିବା ପାଇଁ ଆଉ ପବନ କେତେ ସମୟ ପବନକୁ ଅଟକେଇକି ରଖିପାରିବେ? ସେ ଜଣେ ଲୋକ ଥିଲେ କ୍ଷେତରେ, ପବନରେ ଠେଲିକି ସେ ଦେଖିଲେ ସମ୍ଭାଳି ହେବନି, ଦୁନିଆ ସାରା ସବୁ ଲାଗିଗଲେ। ଆମର ତ ନଷ୍ଟ ହେଇଛି କିଛି ନହେଲେ ଗୋଟେ 200 ଖଣ୍ଡେ ସେଇ କାଜୁ ଗଛ ଲଗେଇଥିଲୁ। ତାପରେ କଦଳୀ ଗଛ ଗୋଟେ 2 ବିଘା ପରି, 2 ବିଘାରୁ ଟିକେ ବେଶୀ ହେବ କଦଳୀ ଗଛ। ଏପଟେ ଆହୁରି ସେ ଇଏ ପୋଟଳ ଲଗା ହେଇଛି ଗୋଟେ ଏକର ଜାଗାରେ, ସବୁ ପୋଡ଼ିକି ନଷ୍ଟ ହେଲା। ଆଉ ଏବେ ସରକାରୀ ଇଏରେ ତାର ଯେଉଁ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ପଇସା ଦେବେ, ନହେଲେ ସେ କ'ଣ ହେଲେ ଆମେ ଗାଁରେ ଏବେ ଲେଖିକି ଜଣେଇବୁ।
ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।